ଚନ୍ଦ୍ରଶେଖରପୁର ଈଶାନେଶ୍ୱର ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାରେ ପୋଲିସ ଛାନଭିନ କରୁଛି। ତଦନ୍ତ ପାଇଁ ବିହାର ଗଲା କମିଶନରେଟ୍ ପୋଲିସର ଏକ ଟିମ୍। ମୃତ ଯୁବତୀ ବିହାରର ପୂର୍ବ ଚମ୍ପାରଣ ଜିଲ୍ଲାରେ ହୋଇଥିବା ଜଣାପଡ଼ିବା ପରେ ତଦନ୍ତ ପାଇଁ ପୋଲିସ ବିହାର ଯାଇଛି। ଏହା ଏକ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ ହେବା ପରେ ଆଗକୁ ବଢ଼ିଛି ପୋଲିସର ଇନଭେଷ୍ଟିଗେସନ। ଏ ସମ୍ପର୍କରେ ବିହାର ପୋଲିସ ସହିତ କମିଶନରେଟ୍ ପୋଲିସ ଯୋଗାଯୋଗ କରିଛି। ଗତ 28 ତାରିଖରେ ଈଶାନେଶ୍ୱର ଜଙ୍ଗଲରୁ ମିଳିଥିଲା ଯୁବତୀଙ୍କର କ୍ଷତବିକ୍ଷତ ମୃତଦେହ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କଣ ରହିଛି ଅପଡେଟ୍?
ହଁ, ଦେଖନ୍ତୁ ସ୍ମୃତି ଲଗ୍ନା, ଯେମିତିକି ଦେଖିବେ ଏଇଟା ଗୋଟେ ସମ୍ବେଦନଶୀଳ ମାମଲା। ଏକ ଜଙ୍ଗଲ, ରାଜଧାନୀର ଏକ ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଆଉ ଗତକାଲି ଯୁବତୀଙ୍କ ପରିଚୟ ମିଳିଛି। ଯୁବତୀ ହେଉଛନ୍ତି ବିହାର ପୂର୍ବ ଚମ୍ପାରଣ ଜିଲ୍ଲା ଫେନାହାର ଥାନା ପରଶୁରାମପୁର ଅଞ୍ଚଳର ଡେଜି। ତାଙ୍କ ବାପା ହେଉଛନ୍ତି ନରେନ୍ଦ୍ର। ଯାହା ପୋଲିସକୁ ଏ ସୂଚନା ମିଳିବା ପରେ କମିଶନରେଟ୍ ପୋଲିସର ଏକ ଟିମ୍ ଗତକାଲି ରାତିରେ ବିହାର ଯାଇଛି। ଆଜି ବିଳମ୍ବିତ ରାତିରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଆଉ ପହଞ୍ଚିଲା ପରେ ଆସନ୍ତାକାଲିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ ସେ ଟିମ୍। ତେଣୁ ଯାହା ଜଣାପଡ଼ୁଛି, ଯୁବତୀଙ୍କ ଯେଉଁ ଶବ ବ୍ୟବଚ୍ଛେଦ ହେଇଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ମୃତ୍ୟୁର କାରଣ ଜଣାପଡ଼ୁନଥିଲେ ମଧ୍ୟ ପାରିପାର୍ଶ୍ୱିକ ପରିସ୍ଥିତି ଅନ୍ୟ ଦିଗକୁ ଆଧାର କରି ପୋଲିସ ତଦନ୍ତ କରୁଛି। ଏଇଟା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି, ଯାହା ଡିସିପି କାଲି ସୂଚନା ଦେଉଥିଲେ। ଯେହେତୁ ଯୁବତୀଙ୍କ ପରିବାର ଲୋକେ କୋଅପରେଟ୍ କରୁନାହାନ୍ତି, ସହାୟତା କରୁନାହାନ୍ତି, ତେଣୁ ବାଧ୍ୟ ହୋଇ ପୋଲିସର ଏକ ଟିମ୍ ସେଠାକୁ ଯାଇଛି ଅଧିକ ତଦନ୍ତ କରିବା ପାଇଁ। କିନ୍ତୁ ତାଙ୍କ ବାପା ଯାହା ସୂଚନା ଦେଉଥିଲେ, ଗତ ଫେବୃଆରୀ 4 ତାରିଖରେ ତାଙ୍କ ଝିଅ ଘରୁ କେଉଁଆଡ଼େ ପଳାଇ ଯାଇଥିଲେ। ଏନେଇକି ସେମାନେ ଖୋଜାଖୋଜି କରିବା ପରେ ନିରାଶ ହୋଇଥିଲେ। କିନ୍ତୁ ଏନେଇକି ସେମାନେ ଥାନାରେ ଲିଖିତ ଅଭିଯୋଗ କରିନଥିଲେ କିମ୍ବା କୌଣସି ଜଣାଇ ନଥିଲେ ଥାନାରେ, ଯାହାକୁ ନେଇ ଆଉ ଗୋଟେ ସନ୍ଦେହ ମଧ୍ୟ ସୃଷ୍ଟି ହେଇଛି। ଯଦି ଗୋଟେ ଝିଅ ଘରୁ ନିଖୋଜ ହେଇଯାଉଛି, କେଉଁଆଡ଼େ ପଳାଉଛି, ଘର ଲୋକ ଖୋଜିବା ପରେ ନିରାଶ ହେଉଛନ୍ତି, ପାଖାପାଖି ମାସେ ହେଇଯିବ, କିନ୍ତୁ ଘର ଲୋକ କାହିଁକି ଜଣାଇ ନାହାନ୍ତି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଯୁବତୀ ଏଠାକୁ କେମିତି ଆସିଲେ ସେଇଟା ମଧ୍ୟ ଗୋଟେ ପ୍ରଶ୍ନ। ଭୁବନେଶ୍ୱର କେମିତି ଆସିଲେ, ସେ ସିଧାସଳଖ ଭୁବନେଶ୍ୱର ଆସିଥିଲେ ନା ଅନ୍ୟ କେଉଁ ଜାଗା ଯାଇଥିଲେ?
ଶୁଭକାନ୍ତ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ଯେ ଏ ଯୋଉ ହତ୍ୟାକାଣ୍ଡ ଘଟିଛି ତା ପଛରେ କାରଣ କଣ ଥାଇପାରେ?
ହଁ, ଦେଖନ୍ତୁ ସ୍ମୃତି ଲଗ୍ନ, ସେ କାରଣ ବର୍ତ୍ତମାନ ଖୋଜାଯାଉଛି କ'ଣ ହୋଇଥାଇପାରେ କାରଣ। ଯେହେତୁ ପୋଲିସ ତାଙ୍କ ପରିବାର ଲୋକଙ୍କୁ ଏଠାକୁ ଡକାଇଥିଲା, କିନ୍ତୁ ତାଙ୍କ ପରିବାର ଲୋକେ ଯେହେତୁ ନ ଆସିଲେ, ପୋଲିସର ଏକ ଟିମ୍ ବିହାର ଯାଇଛି, ସେଠୁ ସବିଶେଷ ତଥ୍ୟ ସଂଗ୍ରହ କରିବ। କ'ଣ କାରଣ ଥିଲା, କାହିଁକି ନିଖୋଜ ହେଇଥିଲେ ଘରୁ, କାହା ସହିତ ପଳେଇଥିଲେ, ତାଙ୍କର କାହା ସହିତ ପ୍ରେମ ସମ୍ପର୍କ ଥିଲା କି, ତାଙ୍କ ପ୍ରେମିକଙ୍କ ସହିତ ସେ ପଳାଇଥିଲେ କି ଘରୁ, ଅନ୍ୟ ଯିଏ ପାଖ ପଡ଼ୋଶୀ ରହିଛନ୍ତି ତାଙ୍କର, ସେ ଯେଉଁଠୁ ପଢ଼ୁଥିଲେ ସେଠାରେ ଯେଉଁ ତାଙ୍କର ସହପାଠୀ ସହପାଠୀ ରହିଛନ୍ତି ସେଠାରେ ମଧ୍ୟ ପଚରାଉଚରା କରାଯିବ, ପଡ଼ୋଶୀଙ୍କୁ ପଚରାଉଚରା କରାଯିବ, ପରିବାର ଲୋକଙ୍କୁ ପଚରାଉଚରା କରାଯିବ। ସେଠୁ ଯେଉଁ ତଥ୍ୟ ମିଳିବ ସେ ତଥ୍ୟକୁ ଆଧାର କରି ପୋଲିସ ତଦନ୍ତ ଆଗେଇବ। କାରଣ ଗୋଟେ କଥା ଜଣାପଡ଼ୁଛି, ଯଦି ସେ ଆସିଥିଲେ କାହା ସହିତ ଆସିଥିଲେ, ତାଙ୍କୁ ଯଦି ହତ୍ୟା କରାଯାଇଛି ପ୍ରେମ ସମ୍ପର୍କକୁ ନେଇ ହତ୍ୟା କରାଯାଇଛି କି ନା ଆ ପଛରେ ଆଉ କିଛି କାରଣ ରହିଛି, ଏସବୁ ଦିଗକୁ ଆଧାର କରି ତାଙ୍କୁ ପୋଲିସ ଖୋଳତାଡ଼ କରୁଛି। ନା ପରିବାର ସହିତ ତାଙ୍କର କିଛି ବିବାଦ ରହିଥିଲା, କୌଣସି କାରଣକୁ ନେଇକି ପରିବାର ସହିତ କିଛି ବିବାଦ ରହିଥିଲା, ସେ ଆଉ କାହା ସହିତ ଘର ଛାଡ଼ି ପଳାଇ ଆସିଥିଲେ କି, ଏସବୁ ଦିଗ ଯେଉଁ ରହିଛି ସବୁ ଦିଗକୁ ଆଧାର କରି ପୋଲିସ ସେଠାରେ ତଦନ୍ତ କରିବ। ସେ ଟିମ୍ ଦିନେ କିମ୍ବା 2 ଦିନ ଭିତରେ ତଦନ୍ତ ସାରି ଫେରିବା ପରେ ସବୁ କଥା ସ୍ପଷ୍ଟ ହେବ। ଆଉ ଏଠାରେ ଯଦି ଆସିକି ଭୁବନେଶ୍ୱରରେ ଆସିଥିଲେ ସିଧାସଳଖ ଗତ 4 ତାରିଖରୁ, ତାହେଲେ ଭୁବନେଶ୍ୱରରେ ଯଦି ରହୁଥିଲେ କେଉଁ ଜାଗାରେ ରହୁଥିଲେ, କାହା ସହିତ ରହୁଥିଲେ, କାହା ଘରେ ରହୁଥିଲେ କିମ୍ବା କୌଣସି ହୋଟେଲରେ ରହୁଥିଲେ, ସେ ସମ୍ପର୍କରେ ମଧ୍ୟ ପୋଲିସ ବର୍ତ୍ତମାନ କିଛି ସୁରାଗ ପାଇପାରିନାହିଁ। ସେ ଯୁବତୀ ଯଦି ଏଠାକୁ ଆସିଲେ ଏଠାରେ କେଉଁଠାରେ ରହୁଥିଲେ, କାହା ସହିତ ରହୁଥିଲେ କିମ୍ବା କାହା ଘରେ ରହୁଥିଲେ, ସେ ସମ୍ପର୍କରେ ମଧ୍ୟ ପୋଲିସ ଅଧିକ ପଚରାଉଚରା କରିବ, ଅଧିକା ପଚରାଉଚରା କରୁଛି, ଅଧିକ ତଦନ୍ତ କରୁଛି, ଅଧିକ ତନାଘନା ମଧ୍ୟ ଚଳାଇଛି। ତେଣୁ ଏସବୁ ଦିଗ ସେଠୁ ଗୋଟେ ଟିମ୍ ତଦନ୍ତ କରିବ, ଏଠି ମଧ୍ୟ ଗୋଟେ ଟିମ୍ ତଦନ୍ତ କରୁଛି। ଦୁଇଟି ଟିମ୍ର ତଦନ୍ତ ଆଧାରରେ ଯେଉଁ ତଥ୍ୟ ବାହାରିବ ସେ ତଥ୍ୟକୁ ଆଧାର କରିକି ପୋଲିସ ତାର ତଦନ୍ତକୁ ଆଗକୁ ବଢ଼ାଇବ। ସେପଟେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି।
ନିହାତି ଭାବରେ ତଦନ୍ତ ଚାଲିଛି। ଦୁଇଟି ଟିମ୍ ବର୍ତ୍ତମାନ ତଦନ୍ତ କରୁଛି। ଗୋଟିଏ ଟିମ୍ ବିହାର ଯାଇଛି, ଆଉ ଗୋଟିଏ ଟିମ୍ ଏଇଠି ତଦନ୍ତ କରୁଛି ଏବଂ ତଦନ୍ତ ପରେ ଯାହା କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।